କେତେ ବୀର କମାଣ ମୁହଁରେ ଗଲେ ଶୁଣି, ସାଇତି ରଖିଛି କୋଳେ ତାକୁ ନେଇ, ମାର ମମତା ଦେଇ ମରି ଅମର ସେ ଯାହା ପାଇଁ। ସେ ତ ଆମରି ଜନମ ଭୂଇଁ, ସେ ତ ଆମରି ଜନମ ଭୂଇଁ। ଆମରି ଗାଁର ବୀର ସୈନିକ ଏ ଆମ ଜୟନ୍ତ ଭାଇ। ଆମରି ଗାଁର ବୀର ସୈନିକ ଏ ଆମ ଜୟନ୍ତ ଭାଇ। ଶତ୍ରୁ ସେନା ସହ ଲଢ଼ି ଲଢ଼ି ଶେଷେ ଅବସର ଅଛି ନେଇ। ଶତ୍ରୁ ସେନା ସହ ଲଢ଼ି ଲଢ଼ି ଶେଷେ ଅବସର ଅଛି ନେଇ। ଆମ ଗାଁ ତରଫରୁ ମୁହିଁ ତାକୁ ଜଣାଉଅଛି ବଧାଇ, ତାକୁ ଜଣାଉ।
यह संसार बहु दुस्तर।
ପାଢ଼ୀ ଏଠି ପ୍ରଥମେ ଆସି ଜଣେ ଯବାନଙ୍କର ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇ ପ୍ରଥମତଃ ମୁଁ ଆନନ୍ଦିତ।
କିନ୍ତୁ ତଥାପି ତାର ଯୋଉ ସାହସ ଧୈର୍ଯ୍ୟ ସେ ମୋତେ ଅବାକ କରିଥିଲା।
ଏଭଳି ଏକ ସଭାରେ ମୋର ଯୋଗ ଦେବାର ପ୍ରଥମ ଅନୁଭୂତି।
ସେତେବେଳେ ମୋର ବାପା ଶିଖ ଥାନ୍ତି।
ମୁଁ ଜାଣେ ଏସବୁ ସଭା ଖାଲି ଆନନ୍ଦ ଲାଗି ନୁହେଁ, ଖାଲି ଔପଚାରିକତା ଲାଗି ନୁହେଁ, ଏହା ପ୍ରେରଣାଦାୟକ।
ସେ ମଧ୍ୟ ବାପାଙ୍କର ଦେହାନ୍ତ ହୋଇଥିଲା।
ଭାରତର ଯୁବକ ଯୁବତୀଙ୍କ ଲାଗି ଇଏ ଏକ ପ୍ରେରଣାଦାୟକ ଭୂମି ହଉ, ଯାହା ଫଳରେ ଏଠୁ ପିଲାମାନେ କେବଳ ଏଣୁ ତେଣୁ ଚାକିରି କରି କେମିତି ଧନ ଅର୍ଜନ କରିବା ପଛରେ ନ ଗୋଡ଼େଇ ଜାତି ପାଇଁ, ଦେଶ ପାଇଁ ଯେଉଁଥିରେ ସେବା ଅର୍ପଣ କରି, ଜୀବନ ଅର୍ପଣ କରି କାମ କରିବାକୁ ପ୍ରସ୍ତୁତ ହେବେ, ସେଥିଲାଗି ଶପଥବଦ୍ଧ ହୁଅନ୍ତୁ, ଏତିକି କାମନା କରି ଆନନ୍ଦରେ ଏଠୁ ବିଦାୟ ନେଉଛି।
ଦେହାନ୍ତ ହେଲା ପରେ ସେଥିରେ ମଧ୍ୟ ସେ କର୍ମକ୍ଷେତ୍ରରେ ଭାଙ୍ଗି ପଡ଼ିନଥିଲା। ସେ କର୍ମକୁ ଆଦରି ନେଇଥିଲା। ଏଇ ଯୋଉ ଯବାନ ମାନେ ସେ ଯୋଉ କାର୍ଯ୍ୟ କରନ୍ତି, ତାଙ୍କର ଡ୍ୟୁଟି, ଡିସିପ୍ଲିନ, ତାକୁ ସେମାନଙ୍କର ଜୀବନର ମୂଳମନ୍ତ୍ର। ସେମାନେ ଯାହା ହଉ ଶେଷରେ ସେ
ଭାଗ୍ୟର କଥା, ଏ ଜାଗାରେ ଆସି ପହଞ୍ଚିଲି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଜଣେ ବୀର ଯବାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆୟୋଜନ କରାଯାଇଥିବାରୁ ମୁଁ ଏଥିରେ ଗର୍ବିତ।
ଯେତିକି ଦିନ ତା ଯୋଉ କର୍ମମୟ ଜୀବନରେ ତା ଡ୍ୟୁଟି, ତା କର୍ତ୍ତବ୍ୟ ସେ କରିସାରିଲା ପରେ ସେ
ଏ ମାଟିର ପୁଅ ହିସାବରେ ଏଇଭଳି ଏକ ନିଆରା କାର୍ଯ୍ୟକ୍ରମକୁ ସମସ୍ତ ଲୋକ ଯେଉଁଭଳି ଭାବରେ ପ୍ରଶଂସିତ କରିଛନ୍ତି ଏବଂ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି ଏବଂ ସମ୍ବର୍ଦ୍ଧନା ଦେଇଛନ୍ତି, ଜ୍ଞାପନ କରିଛନ୍ତି।
ଅବସର ନେଇ ଘରକୁ ଫେରିଛି। ମୁଁ ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ତାଙ୍କର ଅବଶିଷ୍ଟ ସମୟ ସେ ତ ପ୍ରକୃତରେ ବୃଦ୍ଧ ହେଇଗଲାଣି, ତାଙ୍କର ସମୟ ବୟସ ଅଛି।
ତେଣୁ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବା ସବୁଆଡ଼େ ଉଚିତ।
ହିସାବ କରନ୍ତୁ, ମୋତେ ଯେତେବେଳେ 61 ବୟସ କି ତାକୁ ମାତ୍ର 41 42 ବର୍ଷ।
ଭାରତ ବର୍ଷ ଏଇଠି କେବଳ ନୁହେଁ, ସବୁଆଡ଼େ ଏଇଭଳି କାର୍ଯ୍ୟକ୍ରମ ରହିଲେ ଆଗାମୀ ଦିନରେ ପ୍ରତ୍ୟେକ ପରିବାରରୁ ମୁଁ ଚାହୁଁଛି ଜଣେ ଜଣେ ଯବାନ ସୃଷ୍ଟି ହୁଅନ୍ତୁ ଏବଂ ଏଇ ଭାରତ ବର୍ଷର ସୁରକ୍ଷା ପାଇଁ ସେଥିରେ ଯୋଗ ଦେଲେ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେବୁ।
ତେଣୁ ତାଙ୍କର ଅବଶିଷ୍ଟ ସମୟ ସେ ଟିକେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେ ସୁଖରେ ରୁହନ୍ତୁ, ସୁଖମୟ ହଉ, ଭଲରେ ରୁହନ୍ତୁ।
ସୈନିକଙ୍କର ଅବସର ପ୍ରାପ୍ତି ପରେ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆମ ଗାଁ ପାଇଁ ବହୁ ଗର୍ବ ଓ ଗୌରବକୁ ନେଇକି ଆସିଛି, ଆମେ ସେଥିପାଇଁ ସମସ୍ତେ ଗ୍ରାମବାସୀ ଗର୍ବିତ, ଆନନ୍ଦିତ, ବହୁତ ଖୁସି। ଏ ଅଞ୍ଚଳ ପାଇଁ ଗୋଟେ ଆଜିର ଦିନ ସ୍ମୃତି ହେଇକି ରହିବ, ଗୋଟିଏ ଉଦାହରଣ ହେଇକି ରହିବ। ଆଶା କରେ ଏହିପରି ଦେଶପ୍ରେମରେ ଆମର ଯୁବପିଢ଼ିମାନେ ଉଦ୍ବୁଦ୍ଧ ହେଲେ ଦେଶର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଦେଶ ଉଜ୍ଜୀବିତ ହେବ, ଦେଶ ଅଗ୍ରଗାମୀ ହେବ। ଆମେ ଦେଶର ସେବକ ଭାବରେ ନିଜକୁ ଗୌରବାନ୍ୱିତ କରିବା। ଏହି ଦିବସରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ଅଭିବାଦନ ଜଣାଉଛି ଓ ତାରି ପ୍ରେରଣାରେ ଆମର ଗ୍ରାମର ଯୁବପିଢ଼ିମାନେ ଉଦ୍ବୁଦ୍ଧ ହୁଅନ୍ତୁ, ଏହି କାମନା କରିକି ମୁଁ ମୋର ବକ୍ତବ୍ୟ ରଖୁଛି।
ଆର ଏଇ ଯେଉଁ ଜୟନ୍ତ କୁମାର ସାହୁ, ସେ ବହୁତ ଛୋଟବେଳୁ ସେ ଯାଇଥିଲା, ଯେଉଁ ଆମର ସୀମା ସୁରକ୍ଷା ବଳ କାର୍ଯ୍ୟ କରିବାକୁ ଯାଇଥିଲା। ଯାହା ହଉ, ସକୁଶଳରେ ସେ ତା କର୍ତ୍ତବ୍ୟ ସମ୍ପାଦନ କରି ସେ ଫେରି ଆସିଛି।
ऐ वतन, जान जा जान मन, ये समा ये बहार दिल।
ଆଉ ଏଇଟା ଆମ ଗାଁର ଗର୍ବ। ସେ ପିଲାଟି ବି ମୋ ପାଖରେ ପାଠ ପଢ଼ିଥିଲା ଜୟନ୍ତ।
ପ୍ରଥମେ ତ ମୋର ଗୁରୁଜନମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ମୁଁ ଏତିକି ସମ୍ମାନ ଦେଇଛନ୍ତି ଏବଂ ସେମାନେ ମୋତେ ଏତିକି କିଛି ଯୋଗ୍ୟ ଭାବିଛନ୍ତି। ଦ୍ୱିତୀୟ କଥା, ମୋ ମନ ଟିକେ ଖୁସି ଥିଲେ ମଧ୍ୟ ମନ ଦୁଃଖ ଲାଗୁଛି। ମୁଁ ଆଜି ଦୀର୍ଘ 23 ବର୍ଷ ଚାକିରି ଭିତରେ ମୁଁ ଯେତେବେଳେ ଚାକିରି ପାଇଥିଲି, ମୁଁ ଗାଁର ପ୍ରଥମ ଜଣେ ଯବାନ ହିସାବରେ ଚାକିରି ପାଇଥିଲି। ଆଜି ମୁଁ ଅବସର ନେଇକି ଆସିଛି ମୁଁ, କିନ୍ତୁ ତାର ପ୍ରତିବଦଳରେ କେହି ଉତ୍ତରାଧିକାରୀ ଜଣେ ଗାଁରୁ ଆସିନାହାନ୍ତି କି ଗାଁରୁ ଯାଇନାହାନ୍ତି।
ସେଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି, କିନ୍ତୁ ସେ ଜଣେ ଯାଆନ୍ତୁ ଆସନ୍ତୁ ଭବିଷ୍ୟତରେ ଏବଂ ସେଇଟା ମୋତେ ବଡ଼ି ଖୁସି ଲାଗିବ। ଆଉ ସେଇଦିନ ମୁଁ ଶୁଣିବି ଯେ ମୋ ଗାଁର ଜଣେ ପିଲା ସେ ଉତ୍ତରାଧିକାରୀ ହିସାବରେ ଯାଇଛି ଏବଂ ସେ ଯାଇକି ଦେଶର ସୈନ୍ୟବାହିନୀରେ ଦେଶ ସୈନ୍ୟ ହିସାବରେ କି ଯବାନ ହିସାବରେ ଯାଇ ଜଏନ୍ କରିଛି। ସେଇଟା ମୋର ବଡ଼ ଖୁସିର ଦିନ ହେବ ଏବଂ ମୁଁ ଏଇ ଅବସର ସମୟଟା ମୋର ଦେଶ ସେବା ଏବଂ ଗ୍ରାମ ସେବାରେ ମୋର ସମୟ କଟୁ ଏବଂ ଆଧ୍ୟାତ୍ମିକ ଲାଇନରେ ସମୟ କଟୁ, ଏଇଟା ଭଗବାନଙ୍କ ପାଖରେ, ମୋ ଗୁରୁଙ୍କ ପାଖରେ ପ୍ରାର୍ଥନା।
ଆକ୍ଚୁଆଲି ଆମେମାନେ ଘରେ ଶାନ୍ତିରେ ଶୋଉଛୁ, କାହିଁକି ନା ଜଣେ କିଏ ସେଠି ସୀମାରେ ଆମର ସୁରକ୍ଷା କରୁଛି, ସେଥିପାଇଁ ଆମେ ଆଜି ଶାନ୍ତିରେ ଶୋଇପାରୁଛୁ।
ଜୟନ୍ତ ସାହୁର ହେଇଛି, ତାକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଖାଲି ଏତିକି ମନରେ ମୋର ଗର୍ବ ଆସୁଛି ଯେ ଏ ନଠୁଆବର ମାଟିରେ ଯେଉଁ ଜୟନ୍ତ ସାହୁ ଜନ୍ମ ହେଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ।
ଆମେ ତା'ର ମୂଲ୍ୟ ବୁଝିବୁ ଯେତେବେଳେ କୌଣସି ବାହ୍ୟ ଶକ୍ତି ଆସି ଆମକୁ ଆକ୍ରମଣ କରିବ, ସେତେବେଳେ ଆମେ ତା ମୂଲ୍ୟଟା ବୁଝିପାରିବୁ। ବର୍ତ୍ତମାନ ଜେନେରାଲି ଲୋକମାନେ ଏଇଟା ଜାଣିପାରୁନାହାନ୍ତି, କିନ୍ତୁ ଏଇ ଗ୍ରାମରେ ମୁଁ ଆସି ପ୍ରଥମ କରି ଦେଖୁଛି ଗ୍ରାମବାସୀଙ୍କର ଉତ୍ସାହ ଉଦ୍ଦୀପନା ଏବଂ ସେ ଜୟନ୍ତ ବାବୁଙ୍କୁ ଏଥିରେ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି।
ମୁଁ ଗୋଟେ ମା ହେଇକି ଭାବୁଛି, ମୋର ଯଦି ଗୋଟେ ପୁଅ ଆଜି ସେନାରେ ଯାଇଥାନ୍ତା, ମୁଁ ଭାରି ଖୁସି ହେଇଥାନ୍ତି ଓ ମୁଁ ନିଜକୁ ବହୁତ ଧନ୍ୟବାଦ ମଣିଥାନ୍ତି।
ସେଥିପାଇଁ ମୁଁ ଇଶା ଫାଉଣ୍ଡେସନ ତରଫରୁ ଏଠି ଆସିଥିଲି ଏବଂ ଏଠି ମୁଁ ଜୟନ୍ତ ବାବୁ ଯେହେତୁ ସେ ଆମର ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ପରର ତାଙ୍କର ଜୀବନ ଚର୍ଯ୍ୟାକୁ ସେ ଯୋଗ ଏବଂ ସ୍ପିରିଚୁଆଲିଜିମ୍ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ତାଙ୍କୁ ସେଥିପାଇଁ ସ୍ୱାଗତ କରୁଛି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାହା ହଉ, ମୋ ପୁଅ ନଗଲେ ବି ମୋ ଭାଇ ଅଛି। ମୋ ଭାଇ ଆଜି ଜନ୍ମ ମାଟିରେ ଫେରି ଆସିଛି। ନିଜର କର୍ତ୍ତବ୍ୟପରାୟଣ, କର୍ତ୍ତବ୍ୟନିଷ୍ଠ, ଡିସିପ୍ଲିନ ରଖିକି ଆଜି ସେ ଆମେରିକାରେ, ଦୂର ଆମେରିକାରେ ବି କର୍ତ୍ତବ୍ୟ ସମ୍ପାଦନା କରି ଫେରି ଆସିଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଭବିଷ୍ୟତ।
ସେ ଆମମାନଙ୍କୁ ଏଠି ଡାକି ତାଙ୍କୁ ସମ୍ବର୍ଦ୍ଧନା ଦେବାରେ ଆମକୁ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ।